କେଉଁ କେଉଁ ବାରରେ ଆପଣ ସପିଂ କରିବେ କିମ୍ବା ମାର୍କେଟିଂ କରିବେ? କାହିଁକିନା ଧନତେରସରେ ସିନା ଆମେ କେବଳ କିଛି ଜିନିଷ କିଣିଲୁ କି ଗୁରୁପୁଷ୍ୟା ନକ୍ଷତ୍ର ସୁନା ରୂପା କିଣିଲୁ, କିନ୍ତୁ ପ୍ରତିଦିନର ଲାଇଫରେ, ଜୀବନ ପାଇଁ ଆମକୁ କେଉଁ ବାର କିଣିବାକୁ ପଡ଼ିବ? ବହୁତ ବାର ଅଛି, ସେଥିରେ ବାରଣ କରାଯାଇଛି କେଉଁ କେଉଁ ଜିନିଷ କିଣିବ, କିଣିବନି। ଶନିବାରରେ ଲୁହା ଜିନିଷ, ଚମଡ଼ା ଜିନିଷ, ତେଲ ଏସବୁ ଜିନିଷ କିଣିବା କଥା ନୁହେଁ। ଯଦି କିଣିକି ଆପଣ ଆଣୁଛନ୍ତି, ତାହେଲେ ଶନିଦେବକୁ ଘରକୁ ଆଣିବା ସାଙ୍ଗରେ ସମାନ ହେବ। ତେଣୁ ସେଇଟା କିଣିବା କଥା ନୁହେଁ। ମଙ୍ଗଳବାର ଖରବାର, ବହୁତ ଜିନିଷ କିଣିବା କଥା ନୁହେଁ। ଗୁରୁବାରରେ ଧର୍ମ ପୁସ୍ତକ, ଧର୍ମ ମାନେ ଧାର୍ମିକ ଜିନିଷ କିଛି କିଣାକିଣି କରିବା କଥା ନୁହେଁ। ଆଉ ଆଖିର ଚଷମା, ଆଖିର ମେକଅପ୍ ଏସବୁ ଜିନିଷ ବି କିଣାକିଣି କରିବା କଥା ନୁହେଁ। ତ ଏମିତି ବହୁତ କିଛି ବାରଣ ରହିଛି। ତ କେଉଁ ବାର, କେଉଁ ଦିନରେ ଆମେ କିଣିଲେ ଆମକୁ କିଛି ବି ଅସୁବିଧା ହେବ ନାହିଁ, ଆମେ ଆରାମରେ କିଣିପାରିବା ଆଉ କିଣିବାଟା ଆମ ପାଇଁ ଲାଭପ୍ରଦ ହେବ, ସେଟା ସବୁଠୁ ହେଲା ଶୁକ୍ରବାର ଦିନ ଆପଣ ସବୁ କିଛି କିଣିପାରିବେ। ସେକେଣ୍ଡ ହେଲା ରବିବାର ଦିନ କିଣିପାରିବେ, ସୋମବାର କିଣିପାରିବେ, ବୁଧବାର କିଣିପାରିବେ। ତ ଆପଣ ଯେତେବେଳେ ବି ମାର୍କେଟିଂ କରିବାକୁ ଯାଉଛନ୍ତି କି କିଣାକିଣି କରିକି ଆଣୁଛନ୍ତି, ଏଇ ଚାରିଟା ବାରରେ କିଣାକିଣି କରି।